ଅନିଲ ମେମୋରିଆଲ ଗୋଲଡେନ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଆମ୍ବେଦକର କ୍ରିକେଟ କ୍ଲବ ଓ ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ହିନ୍ଦୁସ୍ତାନ ସ୍ପୋର୍ଟିଂର ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ସମସ୍ତ 20 ଓଭର ଖେଳି 6 ଗୋଟି ୱିକେଟ୍ ହରାଇ 199 ରନ୍ କରିଥିଲେ। ଦଳ ପକ୍ଷରୁ ସର୍ବାଧିକ ଅଶ୍ୱିନୀ ଖଟେଇ 57 ବଲ୍ ଖେଳି 92 ରନ୍ କରିଥିଲେ। ଆମ୍ବେଦକର କ୍ରିକେଟ କ୍ଲବ ପକ୍ଷରୁ ସର୍ବାଧିକ ବୁଟା ସିଂ 3 ଓଭର 33 ରନ୍ ଦେଇ 3 ଗୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଆମ୍ବେଦକର କ୍ରିକେଟ କ୍ଲବ 20 ଓଭରରେ 5ଟି ୱିକେଟ୍ ହରାଇ 141 ରନ୍ କରି ପରାଜୟ ସ୍ୱୀକାର କରିଥିଲେ। ଦଳ ପକ୍ଷରୁ ଅରୁଣ ମହାରଣା 22ଟି ବଲ୍ ଖେଳି 29 ରନ୍ ଓ ଶୁଭମ ସାହୁ 32ଟି ବଲ୍ ଖେଳି 28 ରନ୍ କରି ଅପରାଜିତ ରହିଥିଲେ। ଅପରପକ୍ଷେ ହିନ୍ଦୁସ୍ତାନ ସ୍ପୋର୍ଟିଂର ମାନସ କୁମାର ମୁଦୁଲି 4 ଓଭରରେ ଗୋଟିଏ ଓଭର ମେଡେନ୍ ଓଭର ବୋଲିଂ ମଧ୍ୟରେ 17 ରନ୍ ଦେଇ 3 ଗୋଟି ୱିକେଟ୍ ନେଇଥିଲେ। ଏହି ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଓ ବେଷ୍ଟ ବୋଲର ଆମ୍ବେଦକର କ୍ରିକେଟ କ୍ଲବର ଅରୁଣ ମହାରଣା ଓ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଅଶ୍ୱିନୀ ଖଟେଇ, ବେଷ୍ଟ ବ୍ୟାଟ୍ସମ୍ୟାନ୍ କିଷାନ ରଥ, ବେଷ୍ଟ ୱିକେଟ୍ ରକ୍ଷକ ସୁବ୍ରତ କୁମାର ପ୍ରଧାନ, ବେଷ୍ଟ ଫିଲ୍ଡର ଲକ୍ଷ୍ମୀଧର ପ୍ରଧାନଙ୍କୁ ଆଜିର ଅତିଥି ଜଗତସିଂହପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନଟବର ବାରିକ, ଶ୍ରୀମତୀ ଅର୍ଚ୍ଚନା ସିଂ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ତଥା ମାନବାଧିକାର ଡକ୍ଟର ସୁଶାନ୍ତ କାନୁନଗୋ, ଶ୍ରୀମତୀ ପ୍ରଶାନ୍ତି ଦେ, ଶ୍ରୀଯୁକ୍ତ ସୁଶାନ୍ତ ଅଧିକାରୀ, ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ଦୁଇ ଉପଦେଷ୍ଟା ଶ୍ରୀଯୁକ୍ତ ଅକ୍ଷୟ ପାତ୍ର ଓ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମିଶ୍ର, ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଅତିଥି ରୂପେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ବଦ୍ରି ମହାନ୍ତି, ଲିପୁ ମହାପାତ୍ର ଓ ଓମ୍ ପ୍ରକାଶ ପରିବେଷଣ କରିଥିଲେ। ଉକ୍ତ ମ୍ୟାଚ୍କୁ ଜୟନ୍ତ ଦାସ ଓ ସଞ୍ଜୀବ ବେହେରା ପରିଚାଳନା କରିଥିଲେ। କୃଷି ଗୃହାଚାର୍ଯ୍ୟ ଚର୍ଯ୍ୟା ସାଇକୃଷ୍ଣ ଦାସ, ବିଶ୍ୱଜିତ ସେଠୀ, ସତ୍ୟଜିତ ସେଠୀ, ରୁଦ୍ର ମଲ୍ଲିକ, ସାହିଲ ଚୌଧୁରୀ, ଦୁର୍ଗା ବିଷୋୟୀ ଓ ସନ୍ତୋଷ କୁମାର ଜେନା ପ୍ରମୁଖ ସହଯୋଗ କରିଥିଲେ।
ରଜନୀକାନ୍ତ ଚୌଧୁରୀ, ସମ୍ପାଦକ, ଜୟଦୁର୍ଗା ଯୁବ କ୍ରୀଡ଼ା ସଂଘ।
ଆପଣ ଆଜିର ଯେଉଁ କ୍ରିକେଟ ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ କ୍ରିକେଟ ଦୀର୍ଘ 28 ବର୍ଷ ହେଲା ଆମର ଏଠି ଚାଲିଛି ମହୋତ୍ସବ। ଏଇଟା କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁହଁ, ଏକ ପୂର୍ଣ୍ଣ ଗାଁର ଗୋଟେ ମହୋତ୍ସବ କହିଲେ ଚଳେ। ଏଥିରେ ସମସ୍ତେ ଯୋଗଦାନ ଦିଅନ୍ତି ଏବଂ ରାଜ୍ୟର ବଛା ବଛା କ୍ରିକେଟ କ୍ଲବ ଏଠି ଯୋଗ ଦିଅନ୍ତି। ଯେଉଁ 28 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ତାର ହେଉଛି ଉଦଯାପନ ଦିବସ। ଆଜିର ଉଦଯାପନ ଦିବସରେ ଜୟଦୁର୍ଗା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଯେଉଁ ହେଉଥିଲା, ଆଜିର ଉଦଯାପନ ଦିବସରେ ଆମର ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର ଏବଂ ଆମ୍ବେଦକର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହେଲା। ଫାଇନାଲରେ ହିନ୍ଦୁସ୍ତାନ ସ୍ପୋର୍ଟିଂ ବିଜୟ ଲାଭ କରିଛି ଏବଂ ଏହି ବିଜୟ ଲାଭ କରିବା ଫଳରେ ଆମ କ୍ଲବ ତରଫରୁ ଏତିକି ଆର୍ଥିକ ରାଶି ପ୍ରଦାନ କରାଯାଉଛି ଏବଂ ଟ୍ରଫି ପ୍ରଦାନ କରାଯାଉଛି, ଯେଉଁ ଟ୍ରଫି ଅନିଲ ସ୍ମାରକ ଟ୍ରଫି ଏବଂ ଦୀପକ ସ୍ମାରକ ଟ୍ରଫି ଦୁଇଟା ଦିଆଯାଉଛି ଏବଂ ନଗଦ ଅର୍ଥରାଶି ମଧ୍ୟ ଦିଆଯାଉଛି।
ଆଜି ଉପସ୍ଥିତ ଯେଉଁ ଆପଣଙ୍କର ଫାଇନାଲ ଦିବସରେ ଉପସ୍ଥିତ ଥିବା ଯେଉଁ ସମସ୍ତ କ୍ରୀଡ଼ା ପ୍ରେମୀମାନଙ୍କୁ ଆପଣ ଶେଷରେ ଶେଷ ବାର୍ତ୍ତା କ'ଣ ରଖିବେ?
ଶେଷ ବାର୍ତ୍ତା ଏଇଆ ରଖିବି, ଆମେ ଯେତେ ଦିନ ଯାଇ ବଞ୍ଚିଛେ, ଆପଣମାନେ ହସ ଖୁସିରେ ବଞ୍ଚନ୍ତୁ। ସମସ୍ତେ ରୋଜଗାର କରୁଛନ୍ତି, ସମସ୍ତେ ଘର ସଂସାର କରୁଛନ୍ତି, କିନ୍ତୁ କ୍ରିକେଟ ଖେଳିବା ଆଉ କ୍ରିକେଟରେ ସମୟ ଦେବା ଏକ ନିଆରା। ଏଥିରେ ଯିଏ ପଶିଛି ସେ ଜାଣିଛି, ଇଏ ହେଉଛି ଅନୁଭବର ମାର୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ମୁଁ ବାର୍ତ୍ତା ଦେବି ଏଇଆ, କ୍ରିକେଟ ଖାଲି ଆପଣ ଖେଳିଲେ ବ୍ୟୟବହୁଳ ନୁହେଁ, କ୍ରିକେଟ ଖେଳିଲେ ଆପଣ ମାନସିକ ଶାନ୍ତି ରହିବେ, ସୁସ୍ଥ ରହିବେ ଏବଂ ଶାରୀରିକ ଫିଟ୍ ରହିବେ।
ଡ୍ୟୁଜ୍ ବଲ୍ରେ ଖେଳିବେ।
ଆଉ କ୍ରିକେଟଟିକୁ ବିଶେଷ କରି ଡ୍ୟୁଜ୍ ବଲ୍ରେ ଖେଳିବେ, କାରଣ ଡ୍ୟୁଜ୍ ବଲ୍ ହେଉଛି କ୍ରିକେଟର ମାର୍ଗ। ଧନ୍ୟବାଦ।
ଅରୁଣ କୁମାର ମହାରଣା, କ୍ୟାପ୍ଟେନ୍ ଅଫ୍ ଆମ୍ବେଦକର ସ୍ପୋର୍ଟିଂ।
ଆଜି ଏଇ ଯେଉଁ ଫାଇନାଲ ମ୍ୟାଚ୍ରେ ଆପଣ ଯେଉଁ ମ୍ୟାଚ୍ଟି ଆପଣ ଲୁଜ୍ କରିଛନ୍ତି, କ'ଣ ଆପଣ ଯେଉଁଟା କମଜୋରି ଥିଲା ଯାହାଦ୍ୱାରା ଆପଣ ଆଜି ମ୍ୟାଚ୍ଟି ଆଜି ଆପଣ
ନାଇଁ, ଆମର ବୋଲିଂରେ ଟିକେ ୱିକ୍ ରହିଲା, ଜଣେ ଭଲ ବୋଲର ଆସିପାରିନଥିଲେ। ଆଉ ବୋଲିଂ ଭଲ କରିଥିଲେ, ପଛରେ ବ୍ୟାକଅପ୍ ଟିକେ କରିହେଲାନି, ତେଣୁ ରନ୍ ହେଇଗଲା। ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ଆମ ବୋଲିଂ ଟିକେ ଆଉ ଭଲ ହେଇପାରିଥାନ୍ତା।
ଆପଣ ଆମ ଗତ ଆମେ ଯେଉଁ ଗତ 2 ଦିନ ତଳେ ଆମେ ଆପଣ ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ ବେଶୀ ଆଶା ପ୍ରକଟ କରିଥିଲେ ଭୁଟାନ ସିଂ ଉପରେ, ଯେ କି ଭୁଟାନ ସିଂ ଯେଉଁ ଆଶା ପ୍ରକଟ ଥିଲା, ଆଜି ତାଙ୍କର ଖେଳ ସେତେଟା ବି ଏତେ ଇଏ ନଥିଲା, 20-21 ରନ୍ ହାରିବାକୁ ପଡ଼ିଲା। ଆଉ କ'ଣ କେତେ ଯାଇଥିଲେ ଭୁଟାନ, କ'ଣ କେତେ ଆପଣ ଭରସା ଥିଲା ତାଙ୍କ ଉପରେ, ଓପନିଂ ହିସାବରେ ଯାଇଥିଲେ?
ନାଇଁ, ତାଙ୍କ କ୍ୟାପାବିଲିଟି ହିସାବରେ ସେ ସ୍କୋର କଲେନି, ଆଉ କରିପାରିଥାନ୍ତେ, ଭଲ କରିପାରିଥାନ୍ତେ, ହେଇପାରିଲାନି। ମ୍ୟାଚ୍ ସେମିତି ମ୍ୟାଚ୍ରେ ହେଇଯାଏ।
ଆଉ।
କମଜୋର ରହିଲା, ଯେଉଁଟାକି ଆପଣ ଲୁଜ୍ କଲେ ମ୍ୟାଚ୍?
କମଜୋର ଆମର ମାନେ ବ୍ୟାଟିଂ ସ୍କୋରଟା ସେମିତି ମାନେ ବଢ଼ି ବଢ଼ି ଚାଲିଲାନି। ଯେଉଁ ଆଭରେଜ ରନ୍ଟା ଦରକାର ଥିଲା, ସେଇ ହିସାବରେ ରନ୍ଟା ହେଇପାରିଲାନି। ଯଦି ସେଇ ହିସାବରେ ହେଇଥାନ୍ତା, ତାହେଲେ ଆମେ ମ୍ୟାଚ୍ ଲାଷ୍ଟ ଓଭରରେ ଯାଇଥାନ୍ତା।
ଆମେ ଦେଖିଥିଲୁ ଆପଣଙ୍କର ବୋଲିଂରେ କିଛିଟା ତ୍ରୁଟି ଥିଲା, ଯେଉଁଟାକି ହିନ୍ଦୁସ୍ତାନର ବ୍ୟାଟ୍ସମ୍ୟାନ୍, ଯଦି ଆମେ ପ୍ରଶାନ୍ତ କଥା କହିବା ଯେ ଆପଣଙ୍କର ଯେ ଇଏ ଖେଳୁଥିଲେ, ବିଭୂତି ଖେଳୁଥିଲେ, ସେ ଜୋରଦାର ପ୍ରହାର କରି ଚାଲିଥିଲେ। ଯେ ଆପଣ ଲାଗୁଛି ସେ ଲୁଜ୍ରେ ଆପଣ ଗେମ୍ କିଛି ଫାଇଦା ସେ ଉଠେଇଲେ ବୋଲି?
ନାଇଁ, ସେମାନେ ଓବିୟସଲି ଭଲ ବ୍ୟାଟିଂ କଲେ, ଆମର ବୋଲିଂ ଖରାପ ଥିଲା, କିନ୍ତୁ ସେମାନେ ବ୍ୟାଟିଂ ଭଲ କଲେ।
ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ ଟସ୍ ଜିତିକିରି ଫିଲ୍ଡିଂ ନେବାର, ସେଇଟା ନିଷ୍ପତ୍ତି ଆପଣ
ସେଇଟା ଠିକ୍। ଫାଷ୍ଟ ଦୁଇଟା ମ୍ୟାଚ୍ରେ ଆମେ ବୋଲିଂ ଭଲ କରିଥିଲୁ, କମ୍ ରନ୍ ଅଟକେଇଥିଲୁ, ଚେସ୍ କରିଥିଲୁ। ଫାଇନାଲରେ ବି ସେଇ ପ୍ରପୋଜାଲ୍ ଥିଲା, କିନ୍ତୁ ହେଇପାରିଲାନି ଆଉ।
ଆମ କ୍ଲବ୍ ନାଁ ହିନ୍ଦୁସ୍ତାନ ସ୍ପୋର୍ଟିଂ ଜଗତସିଂହପୁର। ମୋ ନାଁ ଜ୍ୟୋତିରଞ୍ଜନ ରାଉତରାୟ, କ୍ଲବ୍।
ତ ଆଜି ଆପଣ ଯେଉଁ ମ୍ୟାଚ୍ଟି ୱିନ୍ କଲେ, କ'ଣ କିଭଳି ରଣନୀତି ଥିଲା ସେ ବିଷୟରେ କହିବେ?
ଆଜି ଆମେ ଫାଷ୍ଟ ଭାବିଥିଲୁ ଫାଷ୍ଟ ବ୍ୟାଟିଂ ଟିକେ ହେଲେ ଭଲ ହେବ। ତ ଆମେ ଟସ୍ ହାରି ଯାଇଥିଲୁ, କିନ୍ତୁ ଏଗନେଷ୍ଟ ଟିମ୍ ଆମକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କଲେ। ଆଉ ଆମର ବ୍ୟାଟିଂ ଫାଷ୍ଟ ସେକେଣ୍ଡ ଓଭର ତିନିଟି ୱିକେଟ୍ ପଳେଇଥିଲା 10 ରନ୍। କିନ୍ତୁ ଆମର ଗୋଟେ ଭଲ ପାର୍ଟନରସିପ୍ ହେଲା। ଖଟେଇ ଆମର ଗୋଟେ ବ୍ୟାଟ୍ସମ୍ୟାନ୍, ସେ 97 ସ୍କୋର କଲା। ଆଉ ଜଣେ ଭଲ ପାର୍ଟନରସିପ୍ 150 ଖଣ୍ଡେ ହେଇଗଲା, ଆମର ସ୍କୋର ଭଲ ହେଲା। 199 ସ୍କୋର କଲୁ, 200 ଟାର୍ଗେଟ୍ ଦେଲୁ। ଆଉ ଆମ ଏଗନେଷ୍ଟ ଟିମ୍ ବି ବହୁତ ଭଲ ଟିମ୍ ଥିଲା, ଷ୍ଟ୍ରଙ୍ଗ ଟିମ୍ ଥିଲା। ଆଉ ଆମର ତାପରେ ଟାର୍ଗେଟ୍ ଦେଲା ପରେ ଆମ ବୋଲିଂ ଫିଲ୍ଡିଂ ବହୁତ ଭଲ ହେଲା, ସେଥିପାଇଁ ମ୍ୟାଚ୍ ଜିତିଲୁ।
ଆଜିର ଯେଉଁ ଆପଣଙ୍କର ଜୟଦୁର୍ଗାର ଗ୍ରାଉଣ୍ଡଟି ଆପଣ କିଭଳି ଆପଣ
ଜୟଦୁର୍ଗା ଗ୍ରାଉଣ୍ଡ ବହୁତ ଭଲ, ଅମ୍ପାୟାରିଂ ବି ବହୁତ ଭଲ, ଅଡ଼ିଏନ୍ସ ବି ବହୁତ ବହୁତ ଦର୍ଶକ ଏଠି ଖେଳ ଦେଖନ୍ତି। ଆଉ ଆମ ସପୋର୍ଟରେ ବି ବହୁତ ଦର୍ଶକ ଥାଆନ୍ତି। ଆମକୁ ବହୁତ ଭଲ ଲାଗେ ଏଠି।
ଆପଣ ଯେ ପ୍ରତିପକ୍ଷ ଟିମ୍ ଥିଲା ଆମ୍ବେଦକର ଟିମ୍, ଯେ କି ଆଜି ଲୁଜ୍ କଲେ ମ୍ୟାଚ୍ଟି, ଆପଣ ତାଙ୍କୁ କ'ଣ କହିବେ ଏଥିରେ?
କିଛି ମନ ଦୁଃଖ କରିବାର ଏଥିରେ ନାହିଁ। ଆମେ ବି ଖେଳ କଥା କିଛି କହିହେବନି। ଆମେ ବି ହାରୁଛୁ, ତାଙ୍କଠାରୁ ବି ଆମେ ହାରୁଛୁ, ସେଇଠୁ ବି ତାଙ୍କଠାରୁ ବି ଆମେ ଜିତି ପାରୁଛୁ, ଜିତିପାରିଲୁ। ଆଉ ଆଜି ଯିଏ ହାରିଯାଇଛି କାଲି ବି ଜିତିପାରିବ, କାଲି ଯିଏ ହାରିଥିବ ଆଜି ବି ଜିତିପାରିବ। ବାସ୍, ଭଲସେ ପରଫର୍ମାନ୍ସ ଦେଲେ, ନିଜର ବେଷ୍ଟ ଦେଲେ ଆମେ ଆଗକୁ ବଢ଼ିପାରିବା।
ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟଟା କୋଉଠି ଥିଲା?
ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ଆମର ହେଲା, ମେନ୍ ତ ଖଟେଇ ବହୁତ ଭଲ ବ୍ୟାଟିଂ କଲା। ବୋଲିଂରେ ଆମର ପାୱାର ପ୍ଲେ ଟିକେ ଭଲ ବୋଲିଂ ହେଲା, ୱିକେଟ୍ ଦୁଇଟା କାଢ଼ିଲୁ ଆମ ବୋଲିଂରେ, ସେଥିପାଇଁ ଆମେ ମ୍ୟାଚ୍ ଜିତିଲୁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ report, Kalinga TV 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ 916 ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ, ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା 916 ଶ୍ରୀରାମ ଦୋକାନ। Mobile number 9437196456।